Hello everyone, good morning and namaskar. Welcome back to my YouTube channel Aishwarya Das. ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ବ୍ଲଗ୍। ସବୁବେଳେ ଇଭିନିଂ ହେଇଯାଉଛି, ନହେଲେ ଆଫ୍ଟରନୁନ୍ ହେଇଯାଉଛି, ପୁରା ସକାଳୁ କରିହେଉନି। ତ ଆଜି କରୁଛି। ଏ 2-3 ଦିନ ହେଲାଣି ମୁଁ, ମାନେ ଦୁଇ ତିନିଟା ବ୍ଲଗ୍ ହେଲାଣି ମୁଁ କରୁଛି ବ୍ଲଗ୍, ମାନେ ସକାଳୁ କ'ଣ କହୁଛି। ଆଉ ଆଜି ଏତେ ବଢ଼ିଆ ୱେଦର ଦେଇଛି, ଖରା ହେଉଛି, ତା ସାଙ୍ଗକୁ ଦେଖନ୍ତୁ କେତେ ସୁନ୍ଦର ମାନେ ପବନ। ଫୁଲି ଏନ୍ଜୟ କରୁଛୁ ଏ ପବନଟାକୁ ଆମେ। ଆଉ କୁନି ଝିଅ ତ ସକାଳୁ ସକାଳୁ ଯାଇକି ଜେଜେଙ୍କ ସାଙ୍ଗେ ବୁଲିକି ଆସିଲାଣି। କ'ଣ ଟିକେ ଆଳୁ, ଅଦା ଏମିତି ସବୁ ଆଣିବାକୁ ଯାଇଥିଲା। ଏଇଠୁ ପାଖରେ ଚାଲି ଚାଲି ପଳେଇଲେ। ଆଜି ହାଟ ଅଛି, କିନ୍ତୁ ସ୍ୱାମୀଙ୍କର ଡିମାଣ୍ଡ ହେଉଛି ସନ୍ଧ୍ୟାବେଳେ ଗୁପଚୁପ୍ ଟିକେ କର। ତା ପାଇଁ ଆଳୁ ତ ଆବଶ୍ୟକ ନା ନାହିଁ? ତ ଆଳୁ ଯାଇଥିଲେ ଆଣିବାକୁ। ଆଉ କାଲି ରାତିରେ ଟିକେ ପବନ ଫବନ ହେଇକି ବର୍ଷା ହେଇଥିଲା, ତ ବହୁତ ବଢ଼ିଆ ଲାଗିଲା। ଆଉ ହଁ, ବଢ଼ିଆ ଜିନିଷଟା, ବଢ଼ିଆ ଜିନିଷ, ଭଲ କଥା ହେଲା ଯେ ରାତି ହେଲା ମାନେ ଟେମ୍ପରେଚର୍ ଆମର ରହୁଥିଲା 35ରୁ 40 ଭିତରେ ରହୁଥିଲା। କିନ୍ତୁ କାଲି ଯେହେତୁ ବର୍ଷା ଟିକେ ହେଇଯାଇଛି, ଟେମ୍ପରେଚର୍ ବି ଟିକେ ଆଜି କମ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ପାଣି ତ ଆଜ୍ଞା ଏତେ ଗରମ ହେଇଯାଉଛି, ଗାଧେଇଲା ବେଳକୁ ମାନେ ଟକ୍ ଟକ୍ ହେଇ ଫୁଟୁଛି ଯେମିତି, ମାନେ ଜଲ୍ଦି ଯଦି ନ ଗାଧଉଛ। ଆଉ କୁଳି କଲା ବେଳକୁ ତ ଜୀବନ ବିକଳ, ପାଟି ଖାଇଲେ ସଫା କରିଦେବ ସେଇଭଳିଆ। ହଉ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ହଁ, ମୋର ଦୁଇ ଜଣ ନୂଆ ସବସ୍କ୍ରାଇବର, ଜଣେ ଲେଖି ପଠେଇଛନ୍ତି, "ମ୍ୟାଡ଼ାମ୍, ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ଆପଣଙ୍କ ବ୍ଲଗ୍ ଭଲ ଲାଗୁଛି, ପଜିଟିଭ୍ ଭାଇବ୍ସ ଦେଉଛି, ଆପଣ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସକ୍ସେସ୍ ପାଇବେ।" Thank you so much ତାଙ୍କୁ। ଆଉ ଜଣେ ସବସ୍କ୍ରାଇବର ମୋତେ DM କରିଛନ୍ତି ଫେସବୁକ୍ରେ ଯେ ବହୁତ ଭଲ ଲାଗୁଛି। ସିଏ ବି ସେ ସେମ୍ ଜିନିଷ ଲେଖିଛନ୍ତି, ପଜିଟିଭିଟି ଦେଉଛି। ଯାହା ହଉ, ଏମିତି କିଛି ଜଣ ଆସ୍ତେ ଆସ୍ତେ ଇଏ ଦେଖୁଛନ୍ତି, ଭଲ ଲାଗୁଛି, DM କରୁଛନ୍ତି। ଏମିତି କମେଣ୍ଟସ୍ ଦିଅନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ ଯେ କେମିତି ଲାଗୁଛି, କ'ଣ ଲାଗୁଛି। ସୋ ଆଗ୍ରହ ଆସିବ ଆଉ କିଛି ଆଗକୁ କରିବାକୁ। ଆଉ ଦେଖାଉଛି ସକାଳୁ ସକାଳୁ କ'ଣ ହେଉଛି ଆମର। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଏ ମେରି ଗୋ ରାଉଣ୍ଡଟା ବାବା ତାର ସ୍ପ୍ରିଙ୍ଗ ଖରାପ ହେଇଥିଲା, ତ ତାକୁ କ'ଣ ଠିକ୍ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଚୁଇଁ କୋଳରେ ବସିଛି। ଆଉ ମାମା କ'ଣ କରୁଛନ୍ତି ଦେଖାଉଛି। ମାମା ହୋମ୍ ସେରେଲାକ୍ ପ୍ରସ୍ତୁତ କରୁଛନ୍ତି। ହୋମ୍ ସେରେଲାକ୍ ଏଇଠି ସବୁ ଚୁଡ଼ା, ଚୁଡ଼ା, ମଖାନା ଆଉ ବୁଟ, ଆଉ କ'ଣ, ଧଳା ରାଶି ଆଉ ଗୁଜୁରାତି ଆଉ କାଜୁ, ଆଲମଣ୍ଡ, ପିସ୍ତା ସବୁ ଭଜା ହେଇକି ତାକୁ ହୋମ୍ ସେରେଲାକ୍ କରାହେବ। ଆମ ସେରେଲାକ୍ କିଣା ହେବନି। ତ ଏମିତି ହେଲା। ଅଭିଶେଷ ଚକୁଳି ପିଠା, ଆଳୁ କୋବି କଷା ଖାଇକି ଯାଇଛନ୍ତି, ତ ସେଇ ତରକାରୀ ଆଉ ପରଟା ନେଇଯାଇଛନ୍ତି। ତ ଆମର ଏବେ ଚୁଡ଼ା ସନ୍ତୁଳା ହେବ, ଖିଆ ହେବ। ଆଜି କ'ଣ ଖାଉଛୁ କ'ଣ ନାହିଁ ଲଞ୍ଚରେ, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି, ଏଇଠି ଚାଲିଲାଣି ସକାଳୁ ସକାଳୁ କାମ, କଣ୍ଟିନ୍ୟୁ କରନ୍ତୁ। ଆଜ୍ଞା, ରଜ ତ ସରିଗଲାଣି। ରଜ ସରିଲା ପରେ ମାମା କହିଲେ ଚାଲ ଟିକେ ପୋଡ଼ ପିଠା କରିବା। ତ ତାର ବ୍ୟାଟର ପ୍ରସ୍ତୁତ କରି ରଖିଦେଇଛନ୍ତି। ଏଇଟା ଏତିକି, ଆପଣ ଭାବୁଥିବେ ଏତିକି କ'ଣ? ଏଇଟା ହେଉଛି ମୋର, ମୁଁ ଏଠି ମାଇକ୍ରୋୱେଭ୍ରେ କରିବି ବୋଲି ପ୍ରିହିଟ୍ କରୁଛି, ସେଥିରେ କରିବି। ଆଉ ମାମା ତାଙ୍କର ଏକ୍ସପେରିମେଣ୍ଟ ଏଠି କରିଦେଇଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ହଉ, ମୁଁ ଏବେ କରିକି ଦେଖୁଛି ମୋର ମାଇକ୍ରୋୱେଭ୍ରେ କେମିତି ହେଉଛି। ଏଥିରେ ସବୁ ଜିନିଷ ଗୋଳା ହେଇଛି। କ'ଣ କ'ଣ ଗୋଳା ହେଇଛି ମାମା କହିବେ। ମୁଁ ଏଇଟା ଏଥିରେ ଢାଳିଦେଲି, ଦେଖାଯାଉ କ'ଣ ହେଉଛି। ଏଠି କଟା ନଡ଼ିଆ ଆଉ କାଜୁ କିସମିସ୍ ଭଜା ରହିଛି, ସେଗୁଡ଼ା ସବୁ ଗୋଳା ହେଇଛି। ଏଇଟା ଗାର୍ନିସିଂ ପାଇଁ ମାମା ମୋର ରଖିଦେଇଥିଲେ ଟିକେ, ଆଉ ପକେଇଦେବା ତାକୁ। ଆଉ ଦେଖିବା ଏକ୍ସପେରିମେଣ୍ଟଟା କାମ ଦେଉଛି ନା ନାହିଁ। ଯଦି ଠିକ୍ଠାକ୍ ହେଲା, ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ମାନେ ଏଠି କରେଇରେ ତ ଠିକ୍ ହେଇଛି, ସେ ନନଷ୍ଟିକ୍ କରେଇଟାରେ। ମାଇକ୍ରୋୱେଭ୍ରେ ଯଦି କରିପାରିବି, ଆପଣମାନଙ୍କ ସାଙ୍ଗରେ ୟାର ରେସିପି ମାମାଙ୍କୁ କହିବି, ନିଶ୍ଚୟ ସେୟାର କରିବେ। ଠିକ୍ ଅଛି।
ମାଇକ୍ରୋୱେଭ୍ ମୋର ପ୍ରି ହିଟ୍ ହେଇଯାଇଛି, ଏବେ ତାକୁ ବସେଇଦେବା। ଜୟ ଜଗନ୍ନାଥ। ଦେଖାଯାଉ କ'ଣ ହେଉଛି। ଷ୍ଟାର୍ଟ। ବାସ୍, ଷ୍ଟାର୍ଟ ହେଇଗଲା। ଦେଖାଯାଉ କ'ଣ ହେଉଛି।
ହଁ, ହେଇଛି, ସଇଲା।
ନେଇକି ଆସିଛି ଆପଣମାନଙ୍କୁ ଦେଖେଇବି ବୋଲି। ଏଠି ହସୁଛନ୍ତି ମାମା ପୁଣି। ମୁଁ ପ୍ରଥମ ଥର ପାଇଁ ଏଇଟା ଟ୍ରାଏ କଲି।
ମୁଁ ବି ପ୍ରଥମେ କରିଛି, ତୁ କଣ?
ନା, ଆଗରୁ ସେ କରିଛନ୍ତି ଓଡ଼ିଶାରେ।
ନାଇଁ, ଓଡ଼ିଶାରେ ସେଟା ବିରି ଚାଉଳରେ କଦଳୀ ଗୋଳେଇକି କରେ, ଏମିତି କରିନଥିଲି।
ଯାହା ହଉ, ଏଠି ମାମା ଏଠି ହସି ହସି ଗଡ଼ି ଯାଉଛନ୍ତି, କଣ ପାଇଁ?
ନା ନା, ହସିନି ମ। ଆଉ ପ୍ରଥମେ ସେମିତି ଖରାପ ହେଲା ତ ଜଣେ ଶିଖିବ ନା। ମୋର କଣ ପୁରା ଠିକ ହେଇଛି?
ସିଏ ବି ହସୁଛି।
ହବ, ମୋର ବି କିଛିଟା ରହିଯାଇଛି। ଅଦା ଦେଇନଥିଲି, ଗୋଲମରିଚ ଦେଇନଥିଲି। ଭାଙ୍ଗୁଛି ଦେଖ ତ, ମାମା ପିଠା ଖାଉଥିଲେ ତମ। ଖାଇବୁ କି ଟିକେ ପୋଡ ପିଠା? ପୋଡ ପିଠା ଖାଉଛି। କେତେ ନଡ଼ିଆ କାଜୁ ତା ଦେହରେ ପଡିଛି।
ନଡ଼ିଆ, କାଜୁ, କିସମିସ, ଘିଅ, ଲୁଣ, ଚିନି ସବୁ। ଏଥିରେ ମୁଣ୍ଡକୁ ଯାଉଛି, ଫଟେଇ ଦେବି। ମୋର ପୁରା ଖରାପ ହେଇଗଲା ନା?
ହଁ, ସେଇ ପ୍ରଥମ ଥର ଯେମିତି କେକ୍ଟା ହେଇଥିଲା ନା, ସେଇଭଳିଆ।
ଏ ପୂର୍ବଟା ମୁଁ ଯୋଉ ଦେଖିକି ଆସିଲେ 10 ମିନିଟ୍ ବସେଇଦେଲି।
ସେ ଆଗ ଥର ସେମିତି କରିନଥିଲୁ କି? ଆଉ 5 ମିନିଟ୍ ବସୁ କହିକି।
ବଢିଆ ଲାଗୁଛି। କାଜୁ କିସମିସ ସବୁ ଖରାପ କରିଦେଲି।
ନା ନା, ଖାଇବୁ, ଖାଇବୁ, ଖାଇବୁ।
କାଜୁ ଅଛି, ଖୁମ୍ପି ଖୁମ୍ପି ବାହାର କରିଦେବି। ଆଉ ଦେଖ, ମାମାଙ୍କର ଦେଖାଉଛି। ଘଣ୍ଟଣା ଏଇଟା କେମିତି ହେଇଛି କମେଣ୍ଟ କରି ଜଣେଇବେ। ଏଇଟା ଭାଙ୍ଗି ଦଉଛି ଟିକେ ଏଇପଟୁ ହେଇଛି। ପୁରା ପରଫେକ୍ଟ ନହେଲେ ବି ହେଇଛି। ଏଠି ହଁ, କହିଲେ ଏମିତି ଏମିତି ଚିପିକି ଦେଖ।
ତଥାପି ଗୋଟେ
ଦାନ୍ତ ଚିପି ଯାଅ।
କୋଉଟା ଗୋଟେ ଟିକେ ଇଏ ହେଇଛି ନା, ଅଭାବ ଗୋଟେ କଣ ରହିଛି ବୋଧେ ନା?
ଟିକେ।
ଟାଣ ଟାଣ ଲାଗୁଛି।
ନା, କାଦୁଆ ଟିକେ ଲାଗୁ।
କାଦୁଆ ଲାଗୁଛି।
ତମେ ମାନେ ଛିଣ୍ଡେଇଲା ଭଳିଆ ଲାଗୁଛି।
ହବ, ଥରେ ଦିଥର କଲେ ହବ ଏ।
ମାନେ ସ୍ପଞ୍ଜ ନୁହେଁ, ଟିକେ ଛିଣ୍ଡେଇ ପଡୁଛି। ଏଇଟା ଖାଇ ହବ। ଏଇଟା ମୁଣ୍ଡ, ଯୋଉମାନେ ସବସ୍କ୍ରାଇବ କରୁନାହାନ୍ତି ସେମାନଙ୍କ ମୁଣ୍ଡରେ ଏଇଟା ପିଟିକି ଫଟେଇବି। ହଉ, ଜମା ରେସିପି ସେୟାର କରିବିନି। ଆଉ ଥରେ ଭଲସେ କଲେ ରେସିପି ସେୟାର କରିବି, ଠିକ୍ ଅଛି? ଦୁଇ ଜଣ ଯାକ ମାମା 50 ମାର୍କସ୍, ମୁଁ ପୁରା ଜିରୋ ପାଇଯାଇଛି। ହଉ, ଏମିତି ହେଲେ ଭୁଲ ହେଲେ ଯାଇକି ଠିକ୍ ହବ। ଏବେ ଦେଖନ୍ତୁ, ଏଠି ଗେଲ ଚାଲିଛି। ଆଉ ଗୁପଚୁପ ସ୍ୱାମୀଙ୍କ ଡିମାଣ୍ଡରେ ବନେଇଛି, କିନ୍ତୁ ସିଏ ଆସନ ତାଙ୍କର ଅଳଙ୍କୃତ କରୁନାହାନ୍ତି। ଆସ ଖାଇବ, ଏଇଟା ମାମାଙ୍କର ସାଧା, ଆମର ପିଆଜ ପକା। ଆସ ଖାଇ କୁହ କେମିତି ହେଇଛି। ଜଲ୍ଦି ଆସ, ନହେଲେ ସବୁ ମାମାଙ୍କର ମୋର ଖାଇଦେବୁ। ଆସ ଜଲ୍ଦି। ଦେଲା, ଚୁଟି ଉପାଡ଼ି ଦେଲା।
ତମେ ମତେ ଗଞ୍ଜିରେ ଦେଖଉଛ, ମାନେ ମତେ ପୁରା ଏକଦମ ନଗା କରିଦେଲାଣି ସେ ଇଣ୍ଟରନେଟ।
ହଉ ଖା, ତମ ଡିମାଣ୍ଡରେ ବନା ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି କମେଣ୍ଟ କରିବେ। ଖାଇ ତ ପାରିବେନି।
ମାମା ସେପଟେ ସାମନା କରିନଥିଲା ଦେଖ।
ତୁ ଖାଇବୁ କି ଖେଳିବୁ? ଏଇ ନେ, ଟିଟି ଟିଟି, ବଲ୍ ବଲ୍। ଆଉ ହାଟକୁ ଯିବାକୁ ବାହାରିଛନ୍ତି। ଖାଇ କେମିତି ଲାଗୁଛି?
ମତେ ଗଞ୍ଜିରେ ଦେଖାଉନି ତମେ।
How's it? Tasty. ମୁଁ ଏଥିରେ କେତେ ଜିନିଷ ପକେଇନି ଆଜି, ଭୁଲି ଯାଇଛି। ଖାଇବୁ କି? ନେ ଖେଳେ, ଦେବି ତାକୁ ଗୋଟେ।
ଟିକେ ଖଟା, ଆଉ ଟିକେ ପାଣି ଦିଅ।
ହାଁ।
ପାଣି ଆଣେ।
ଖେଳିବ, ଖେଳିବ, ଦେବି।
ମୁଁ କୋଉଥିରେ ଖାଇବି?
ସେଇଗୁଡ଼ା ତମେ ନେ।
ଖଟକା ପାଣି କେତେ ଖାଇବି?
ହାତ ପାଟି ଦେଖଉଛି ସେ, ହାତରେ ନ ଧରିକି ପାଟି ଦେଖଉଛି ମତେ। ନେ ନେ।
ଯୋଉ ପାଣିଟା ଗୋଟେ କୋଉଥିରେ ଅଲଗା ଦିଅ।
ଗୋଲ ଗୋଲ ଗୁପଚୁପ, ନା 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 ନା, ଟିକେ ରାଗ ଟିକେ ଲୁଣି, ଟେଡେ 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 ଟେଡେ।
ଏତିକି? ମୋ ପାଖରୁ ଏତେ ଖଟା ପାଣି
ଟେଡେ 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 ଟେଡେ। କଣ ହବ?
ପାଣି ଢାଳିଦେଲେ ସେଇ ଯୋଉ ଷ୍ଟିଲ୍ ବେସରେ ଦେଖ ରସଗୋଲା।
ଆମର ଏଇଟା ରସଗୋଲା। ରଜରେ କିନ୍ତୁ ରସଗୋଲା ଝୋଳ ଖିଆ ହେଇପାରିଲାନି, ଛାଡ଼।
କାଢ ଟିକେ।
Very very sad. ମାମା ମାନେ ପରିବା ନେଇକି ଆସିଲା ପରେ ମନ ଦୁଃଖ କଲେ। କ'ଣ ପାଇଁ? ତାଙ୍କ ପୋଡ଼ ପିଠା ଆମେ କେହି ଖାଉନୁ। ରାତି 10ଟା ବାଜିଲାଣି, ଝାଳ ନାଳ ହେଇକି ପୋଡ଼ ପିଠା ଖାଇବାକୁ ବସି ପଡ଼ିଲି। ପୋଡ଼ ପିଠାଟା ଏମିତି ଉଇ ହୁଙ୍କା ଭଳିଆ ହେଇଛି, ଦେଖନ୍ତୁ। ସ୍ପଞ୍ଜି ହେଇଛି କହିଲେ। ତା ରେସିପିଟା ତାହେଲେ ସେୟାର କରିବେ ହେଲା। ଟେଷ୍ଟି ହେଇଛି ତ। କ'ଣ ହେଲା, ଟିକେ ତ 19 20 ହେଇଥିବ ନା ନାଇଁ? ତ ଏ ସ୍ପଞ୍ଜି ପୋଡ଼ପିଠାଟାର ରେସିପି ନେକ୍ସଟ ଟାଇମ୍ କଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ ହେଲା। ଆଉ ଗରମରୁ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ସବୁଦିନ ଆମେ ଦିନବେଳା ରୋଷେଇ କରି ସାରିଦେଉ, ଆଜି ରହିଯାଇଛି। ପୁରୀ ମଟର ତରକାରୀ, ମଟର ତରକାରୀ ହେଇଯାଇଛି, ପୁରୀ ଛଣା ହେବ। ଆଗକୁ ଭଲ ଭଲ ବ୍ଲଗ୍ ଆସିବାର ଅଛି, ତ ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ। ହଁ, ମୁଁ ଦିନେ ଅପଲୋଡ଼ ନ କଲେ କିଛି ଜଣ ମିସ୍ କରୁଛନ୍ତି, ଆଉ କିଛି ଜଣ କରୁନାହାନ୍ତି। କାହିଁକି କରୁନାହାନ୍ତି ଟିକେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗୁନି ବୋଧେ। ନ ଲାଗୁଛି ଯଦି କମେଣ୍ଟ କରି ଜଣାଇବେ ଆଉ କ'ଣ କଲେ ଭଲ ଲାଗିବ। ହଁ, ରଜ ସରିଗଲା ପରେ ପୋଡ଼ ପିଠା କେମିତି ଲାଗିଲା? ପୋଡ଼ ପିଠା ହବା?
ଭଲ ଲାଗିଲା।
ଏ ପୁଅ, ଏ ଝିଅ କହୁଛି ମୁଁ ଖାଇବି।
ଝିଅ କହୁଛି କଣ ମୁଁ ଖାଇବି।
ମୁଁ କରିକି ଦେଲିନି।
ଝିଅ ଭଳିଆ ମାନେ ସବୁ ବନ୍ଧୁ ଖବର ଇଏ ସେ ସବୁ।
ଗଲା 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 ଗଲା, ବଲ୍ ପଡ଼ିଗଲା, ବଲ୍ ପଡ଼ିଗଲା।
ମିଠା।
ହଁ। ତାପରେ?
ଏଇଟା ଧଳାଟା, ଧଳାଟା।
ତାପରେ? ଧଳା କଳା ଯାହା ନା, ସେଇଟା ନୁହେଁ, ଆରଟା ସେଟା ଖାଇଥିଲି। ତାପରେ?
ସେଇଠୁ ସେଇଦିନ ପାଖରୁ ମାନେ ବୋଉକୁ ସେମାନେ ସବୁ ଇଏରେ କର୍ମ କାର୍ଯ୍ୟ ଇଏରେ ସବୁ ଖୋଜନ୍ତି।
ଆମେ ଏମିତି ଖାଇଲା ବେଳକୁ ପୁରୀ ତରକାରୀ ଏମିତି ଗୋଟେ ଗୋଟେ ବେଳେ ବେଳେ ଷ୍ଟୋରି ଶୁଣୁ ନା।
ତାପରେ ତାଙ୍କ କଥା କହିଲେ, ଏଇ କଳା ଚଣା କଥା କହିଲୁ ଯେତେବେଳେ, ତାପରେ ସେଇ ତାଙ୍କରି ଘରେ ବଡ଼ ଭାଇ ଜନ୍ମ ହେଇଛି ହେଲା।
ତାଙ୍କ କଥା କାହିଁ କହିଲେ? ଆମର ଆଜି କ'ଣ ହେଇଛି, ଗୁପଚୁପରୁ ଏ କଳା ଚଣା ବଳି ଯାଇଥିଲା, ତ ମାମା ଅଟୋ ତରକାରୀ ପକେଇଦେଲେ, ବାବା ତାକୁ ବାଛି ବାଛି ରଖିଦେଇଛନ୍ତି। ତ ସେଇଥିରୁ ଗପଟି ଷ୍ଟାର୍ଟ ହେଲା।
ତାପରେ ଏଇ ଯୋଉ ଜଗଦ୍ଧାତ୍ରୀ ପୂଜା ହୁଏନି ନା, ତାପରେ ତ ବାପା ପଳେଇଲେ ଟ୍ରାନ୍ସଫର ହେଇକି। ଆମର ମୁଁ ସିଆଡ଼େ ଜନ୍ମ ମୋର ବାଙ୍ଗିରିପୋଷିରେ, ରାଇରଙ୍ଗପୁରରେ ମୋର ଜନ୍ମ। ତାପରେ ପୁଣି ଫେରିକି ଯେତେବେଳେ ବାରିପଦା ଆମେ ଆସିଲୁ, LIC colony କ୍ୱାର୍ଟରରେ ରହିଲୁ, ସେ ମାମୁଁ ଘରକୁ ଯାଉ ଆମେ।
ଏ ତା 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 ହଉ।
ସେ ସାନ ଆଈ ଯୋଉ ଥିଲେ, ସେ କେତେବେଳେ ଖାଲି ପେଟରେ ଛାଡ଼ନ୍ତିନି। ସେପଟେ ତ ଆମର ବେଶୀ ମୁଢ଼ି।
ଯେଉଁମାନେ ବାଙ୍ଗିରିପୋଷିରେ ଅଛନ୍ତି ମାମାଙ୍କ କାଳର, ସେମାନେ ମାମାଙ୍କ ଜିନିଷ ନା କମେଣ୍ଟ କରି ଜଣେଇବେ। ହଉ, ଆଜିର ବ୍ଲଗ୍ଟିକୁ ପୁରୀ ମଟର ତରକାରୀ ମିଠାରେ ଏଣ୍ଡ କରିବା। ଏମିତି ମିଠା ମିଠା ବ୍ଲଗ୍ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye. Mama, bye.
Bye, good night.